ହାଏ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ କହ ଟିଭିର ଆଉ ଗୋଟିଏ ନୂଆ ଏପିସୋଡରେ ସ୍ୱାଗତ ଜଣାଉଛେ। ଆଜି ମୁଇଁ ସକାଳୁ ସକାଳୁ, ତ ସକାଳୁ ସକାଳୁ କାଣା କର୍ମା, ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରମି। ଦେଖୁନ୍, ମୁଇଁ କିଚେନ୍ ଭିତରକେ ପଳେଇ ଆଇଛେ। ଏଟା କିଚେନ୍, ଗ୍ୟାସ୍ ଲାଗିଛେ ଏଟା। ତ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରମି। କାଣା ଦେଖାବାର୍କେ ଚେଷ୍ଟା କରମି? ଭେଣ୍ଡି କେନ୍ତେ କରି ରାନ୍ଧସୁଁ ଆମେ, ଆମର୍ ରନ୍ଧା, ଆମର୍ କିଚେନ୍ କେ ଆପଣମାନଙ୍କୁ ଦେଖାମି। ଚାଲୁନ୍, ଭେଣ୍ଡି ରାନ୍ଧିକିରି ମୂଲୁ ଶେଷ ତକ କେନ୍ତା ଭେଣ୍ଡି କଟା ହେବା, କେନ୍ତେ ରନ୍ଧା ହେବା, କାଣା କାଣା ସେଠି ପକା ହେବା, ସେଟା ଫେର୍ ଗ୍ୟାଷ୍ଟ୍ରିକ୍ ଫ୍ରି, ଯେନ୍ଥିରେ କି ଗ୍ୟାଷ୍ଟ୍ରିକ୍ ନି ହୁଏ, ସେ ପ୍ରକାର ରନ୍ଧା ରାନ୍ଧିକିରି ମୁଇଁ ଦେଖାବାର୍କେ ଚେଷ୍ଟା କରମି ଆଜି କିଚେନ୍ରେ। ଦେଖୁଥିବାରେ କିଚେନ୍ରେ ସବୁ ସାମାନ ମଜୁଦ ଅଛି। ତ ଆଉ ଏନ ସବୁ ଭେଣ୍ଡି ଫେଣ୍ଡି ସବୁ ଏଇଖିନି ଅଛି, ସବୁ ଆମେ ବାହାର କର୍ମା ଆଉ ଇ କିଚେନ୍ରେ ଆପଣମାନଙ୍କୁ ମୂଲୁ ଶେଷ ତକ ଦେଖାବାର୍କେ ଚେଷ୍ଟା କରମି। ତ ଚାଲୁନ୍, ମୂଲୁ ଶେଷ ତକ ଦେଖୁନ୍, ଯଦି ଭଲ ଲାଗବା କମେଣ୍ଟ ଗୁଟେ ଗୁଟେ କରବାର୍କେ ଚେଷ୍ଟା କରବେ ଆରୁ ଆମକେ ବତାବାର୍କେ ଚେଷ୍ଟା କରବେ ଯେ କେନ୍ତା ଆମର ରନ୍ଧାଟା ଆପଣମାନକେ ଲାଗୁଛି। ଗ୍ୟାଷ୍ଟ୍ରିକ୍।
ହ୍ୟାଲୋ ଦର୍ଶକ ବନ୍ଧୁ, କହ ଟିଭିର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚାଲିଛି ଭେଣ୍ଡି ଭଜା ହେବା, ଏଛିନି କଟା ହଉଛି, ଦେଖିପାରୁଥିବେ। ଗ୍ୟାସ୍ ଚଲା ହେଲାନ, ଗ୍ୟାସ୍ ଚଲେଇଛୁ ଆମେ, ଆରୁ ସେଠି କଡ଼େଇ ବସା ହେଲାନ, ଏହାତି କଟିଂ ହଉଛି ପିଆଜ, ଯେନ୍ଟାକି କହେସନ୍ ଉଇଲ୍ ପିଆଜ, ମ୍ୟାଟ୍ ତଲେ ହଉଥିବାର ପିଆଜ କଟିଂ ହଉଛି, ଦେଖିପାରୁଥିବେ। ତ ଏଇଟା ପତାଲି ବି ରଖା ହେଇଛି, ଟମାଟର ଯେନ୍ଟାକି କହୁଛନ୍, ପତାଲି ରଖା ହେଇଛି। ଆଉ ଭେଣ୍ଡିଟା କଟା ହେଲାନ। ତ କେନ୍ ବତରେ ଆମେ ଆମର ହିସାବେ, ଦେଶୀ ହିସାବେ, ହୋଟେଲ ମାନକେ ତ ବ୍ରାଣ୍ଡେଡ ହିସାବେ ରାନ୍ଧସନ୍, ତେଲ ଜହ, ମସଲା ଜହ, ଏନ୍ତା ନାନାଦି ଜିନିଷ ଜହ ଦେଇ ଦେଇ ରାନ୍ଧସନ୍। ତ ଆମେ ସାଦା ହିସାବେ, ଯେନ୍ତା କି ମସଲା କମ୍, ଏକଦମ କମ୍, ତେଲ କମ୍, ଆମେ ମସଲା ତେଲନୁ ବଞ୍ଚିକରି ଯଦି ରହେମା ବେଲେ ଗ୍ୟାଷ୍ଟ୍ରିକ୍ ନୁ ବି ବଞ୍ଚିକରି ରହେମା। ଗୁଟେ କଥା ଆପଣମାନେ ଜାନିଛନ୍, ଗ୍ୟାଷ୍ଟ୍ରିକ୍ ନୁ ବି ବଞ୍ଚିକରି ରହେମା। ଗ୍ୟାଷ୍ଟ୍ରିକ୍ ହଉଛେ କେଥିର୍ ଲାଗି? ଡକ୍ଟର ଆଜ୍ଞାମାନେ ସବୁବେଲେ କହୁଥିସନ୍ ଯେ ଗ୍ୟାଷ୍ଟ୍ରିକ୍ ହଉଛେ ତେଲ୍ ଲାଗି। ତେଲ୍ ପକା ହେଲା, ଦେଖୁନ୍, 2 ଚମଚ ତେଲ୍ ପକା ହେଲା। ସବୁବେଲେ ଡକ୍ଟର ଆଜ୍ଞାମାନେ କହୁଥିସନ୍ ଯେ ତେଲ୍ ଆରୁ ମସଲାନୁ ଯେତେ ମାତ୍ରାରେ ହେଇପାରବା ସେତେ ମାତ୍ରାରେ ଦୂରେ ରହବାର୍କେ ଚେଷ୍ଟା କରୁନ୍। ଦୂରେ ଯଦି ରହମା, ଗ୍ୟାଷ୍ଟ୍ରିକ୍ ନୁ ଦୂରେ ରହମା ବୋଲିକିରି ଡକ୍ଟର ଆଜ୍ଞାମାନେ ବୁଝାବାର୍କେ ଚେଷ୍ଟା କରୁଥିସନ୍। ତ ଏଇଟା ଲଗା ହେଲା ତେଲ୍ ପରେ ସୁରସୋ। ସୁରସୋ ଲଗାଲା ପରେ ସୁରସୋ ଏନ୍ତା ଫୁଟୁଛେ, ଆପଣମାନେ ଦେଖିପାରୁଥିବେ। ତ ଫେର୍ କଟିଂ ଚାଲଲା ଟମାଟରର ପତାଲି, ପାତଲ ପାତଲ, ଯେନ୍ଟାକି ସମ୍ବଲପୁରୀ ଭାଷାତି ପାତଲ ଘଟା କହେସନ୍। ଗ୍ୟାସ୍ ଟିକେ କମ୍ କରିଦେମା, ଗ୍ୟାସ୍ ଟିକେ କମ୍ କରିଦେମା। ଗ୍ୟାସ୍ କମ୍ କରିଦେଲା ପରେ ଟିକେ ଯେନ୍ ଫୁଟୁଛେଟା ବତରେ ଫୁଟବା, ତାରପରେ ପିଆଜ ଲଗେଇ ଦିଆହେବା। ଦେଖିପାରୁଥିବେ, ଚରଲ ପିଆଜ ଲଗାଲା ବେଲେ ଚରଲ ଆବାଜ ଯଦି ନି ହଉଥିବା ବେଲେ ତେଲ୍ ବତର ହେଲାନ ବୋଲିକିରି ଜଣାନି ପଡ଼େ। ଦେଖୁନ୍, ତାରପରେ ପାତଲ କଟା ହେଲା, ଆଉ ଟିକେ ପାତଲ କଟା ହେବା। ଏତ୍କି ଭେଣ୍ଡି, ଏତ୍କି ଭେଣ୍ଡିରେ ଏତ୍କି ପାତଲ ଆଉ ଏତ୍କି ପିଆଜ ଆମେ ଆମର ବତରେ ଦଉଛୁ। ଆଉ ଲୋକେ ତ ଜହ ଦଉଥିବେ, କମ୍ ଦଉଥିବେ, ଆମେ ନାଇଁ ଜାନି। ଆମର ବତରେ ଆମେ ଦଉଛୁ ଯେନ୍ଟା, ସେଟା ମୁଇଁ ଆପଣମାନକେ ଦେଖାବାର୍କେ ଚେଷ୍ଟା କରୁଛେଁ। ତ କେତେ ଭଲ୍ ଲାଗ୍ବା ସେ କଥାଟା ବି ଦେଖାବାର୍କେ ଚେଷ୍ଟା କରମି, କହବାର୍କେ ଚେଷ୍ଟା କରମି ମୁଇଁ ଆପଣମାନକେ। ଭଜା ହେଲା, ଦେଖୁନ୍, ଲଗାତାର ଭଜା ହଉଛେ ଭାଇ। ଆଜି ଆଉ ଗୋଟେ କଥା ଏଇ ଭିତରେ ମୁଇଁ ଏ ଭିଡ଼ିଓ ଭିତରେ କହିଦଉଛେ, ଯେତେବେଳେ ରନ୍ଧାବଢ଼ା ଚାଲିଛେ। ଦେଖୁନ୍, କେତେଟା ଜିନିଷ ଅଛି ଆମର ଦୁନିଆଥି, ଆମେ ସେଥିରେ ମନୁଷ୍ୟ ଯଦି ହେଇପାରମା, କେନ୍ କେନ୍ ଜିନିଷ କହୁନ୍ ତ? ପାଏନ୍, ପବନ, ଖରା, ବର୍ଷା। ପାଏନ୍, ପବନ, ଖରା, ବର୍ଷା ବାଗିର୍ ଯଦି ଆମେ ହେବାର୍କେ, ଉଦାର ହେବାର୍କେ ଚେଷ୍ଟା କର୍ମା ବେଲେ ଆମେ ଆକ୍ଚୁଆଲି ମନୁଷ୍ୟ ହେଇଯିମା। ହେଲେ ପାଏନ୍, ପବନ, ଖରା, ବର୍ଷା ବାଗେ ଆମେ କିହେ ବି ନାଇଁ ହେଇପାରବା। ତ ପତାଲି ଲଗା ହେଲା, ଦେଖୁନ୍, ଚର୍ ଚାର୍ ଆବାଜ।
ଆରେ ଭାଇ, ପତାଲି ଲଗା ହେଲା, ଚର ଚର ଆବାଜ ଆଇଲା। ପତାଲି ଲଗାଲା ପରେ ଆମେ ଯେନ୍ ଥାଲିରେ ରଖିଥିଲୁ, ଯେନ୍ ଷ୍ଟିଲରେ ରଖିଥିଲୁ, ସେଠାନେ ଏନ୍ତା ଦିଶଲା। ସବୁ ଡବା ଆସିକରି ଇନ ହେଲିଗଲା। ହଳଦୀ ଲଗା ହଉଛେ। ଦେଖ, କିଏ ଆଗ ଲଗାସି, କିଏ ପଛେ ଲଗାସି, ସେଟା ଅଲଗା କଥା ହେ, କିନ୍ତୁ ଆମେ ଆମର ବତରେ ଲଗଉଛୁ। ଏଇଟା ମିର୍ଚା ପାଉଡର ଲଗା ହଉଛେ। ପତାଲି, ହଳଦୀ ଆଉ ମିର୍ଚା ପାଉଡର ଲଗା ହେଲା। ଦେଖୁନ୍, ପୁରା କମ୍ ମସଲାରେ ରନ୍ଧା ହଉଛେ ଆଜି, କମ୍ ମସଲାରେ। ସବୁବେଲେ ମସଲା କମ୍ ଖାଇବାକେ ଚେଷ୍ଟା କର୍ମା। ଯେତେବେଲେ ଆମକେ ଡାକ୍ତର ଆଜ୍ଞା ମାନେ କହୁଛନ୍, ମସଲା କମ୍ ଖ, ମସଲା କମ୍ ଖ। ଇହାଦେ ପଡ଼ବା ଏଥି ନୁନ୍, नमक जिसको बोलते हैं नमक, नमक डाल दिया। उसके बाद मिर्ची पाउडर डाल दिया, हल्दी डाल दिया, नमक डाल दिया। उसके बाद उसको घाट मारा जा रहा है, ତାକେ ଘାଟି ଦିଆ ହଉଛେ ଦର୍ଶକ ବନ୍ଧୁ। ତାରପରେ ହେବା, ଗ୍ୟାସକେ ସେତି କମ୍ ହିଁ ଚଲା ହେଇଛେ, ଦେଖିପାରୁଥିବେ, ଗ୍ୟାସ୍ କମ୍ ହିଁ ଜଲା ହେଇଛେ। ତାରପରେ ଟିକେ ପାଣି ଦେମା, ଟିକେ ଜଷ୍ଟ ପୁରା ସିଝିଯିବା ସେ ଆମର ପିଆଜ ଆଉ ପତାଲିଟା ପୁରା ସିଝିଯିବା, ଅଧାନୁ ଅଧିକ ସିଝିଯିବା, ପୁରା ତ ନାଇଁ ସିଝେ, ଅଧାନୁ ଅଧିକ ସିଝିଯିବା। ତାରପରେ ଲଗା ହେବା। ତାହେଲେ ତକ ଦର୍ଶକ ବନ୍ଧୁ, ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବାର ବେଲେ ଏନ୍ତେ ଏନ୍ତେ ଭିଡ଼ିଓ ଦେଖବାର ଲାଗି ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ କରିକି ରଖୁନ୍। ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଆମେ ଯେବେ ବି ଅପଲୋଡ କରମୁ, ତାର ନୋଟିଫିକେସନ ଆପଣମାନଙ୍କ ନିକେ ସବୁ କରି ପହଞ୍ଚିଯିବା। ପହଲା କରି ଆପଣମାନେ ଦେଖବାର ସୁଯୋଗ ପାଇବେ ଏନ୍ତେ ଏନ୍ତେ ଭିଡ଼ିଓ ମାନେ। ତ ଲଗା ହେଲା, ଦେଖିପାରୁଥିବେ ଭେଡ଼ି, କାଟି କରି ରଖିଥିବାର ଭେଡ଼ି ଲଗା ହେଲା ଇହାଦେ, ଆରୁ ସେଟା ଘାଟ ମରା ହଉଛେ। ଠିକ ଦେଖିପାରୁଥିବେ ଆପଣମାନେ, ଘାଟ ମରା ହଉଛେ। ଦେଖୁନ୍, ଘାଟ ମାରଲା ପରେ ସେ ଭେଡ଼ିଟା ସେ ରସ ସବୁ ଲାଗିଯାଉଛି ଯଦି ବେଲେ ଏନ୍ତା ଦିଶୁଛି। ଦେଖୁନ୍, ଆରେ ବାପରେ, ଇହାଦେ ହେଲେ ତାର ରଙ୍ଗ ଢଙ୍ଗ ଅଲଗା ଦିଶଲାନ। ଦେଖୁନ୍, ଆଉ ଖାଇଲେ କେନ୍ତା ଲାଗ୍ବା ଯେ ସେଟା ଫେର୍ ଟିକେ ମୁଇଁ ଆପଣମାନଙ୍କୁ ଜଣାବାର୍କେ ଚେଷ୍ଟା କରିବି ଖାଇଲା ପରେ। ତ ଆମର ଭିଡ଼ିଓ ମାନେ ରେଗୁଲାର ଯଦି ଆପଣମାନେ ଦେଖୁଛନ୍, ଲାଇକ୍ ଗୁଟେ ଗୁଟେ କରିଥିବେ, ଆଉ ତାର ସାଙ୍ଗେ ସାଙ୍ଗେ କମେଣ୍ଟ ଗୁଟେ ଗୁଟେ କରିଥିବେ, ଭିଡ଼ିଓ ମାନେ କେନ୍ତା ସବୁ ଲାଗୁଛେ, ଆରୁ କହବାର୍କେ ଆମକେ ଜଣାବାର୍କେ ଚେଷ୍ଟା କରବେ ଯେ ଆମର ଭିଡ଼ିଓ ସବୁ କେନ୍ତା ଲାଗୁଛେ, କାଣା କମି ରହିଯାଉଛେ ଯେ ଆମର ଭିଡ଼ିଓ ଥି, ଆଉ ଟିକେ କାଣା କରଲେ ହେତା କେଁ, କାଣା ଟିକେ ଆମେ ବତାବାର୍ ଥି କମି ରଖି ଦଉଛୁ କେଁ, ସେ କଥା ବି ଆପଣମାନେ ବତାବାର୍କେ ଚେଷ୍ଟା କରବେ କମେଣ୍ଟ ସେକ୍ସନକେ ଯାଇକରି। ତ ଘାଟ ମରା ହଉଛେ ବାରମ୍ବାର, ଦେଖିପାରୁଥିବେ। ଗ୍ୟାସ୍ ଥି ଯେତେବେଲେ ରାନ୍ଧଲେ ବାରମ୍ବାର ଘାଟ ମାରୁଥିଲେ ଯେ ଗ୍ୟାସ୍ କି ବତରେ ଜଲୁଛେ, ଦେଖିପାରୁଥିବେ କେନ୍ ବତରେ ଜଲୁଛେ। ବଟନକେ ଦେଖୁନ୍, ଗ୍ୟାସର ବଟନ ପୁରା ଫୁଲ ଖୋଲା ନାଇଁ ହେଇ, ହାଫ ଖୋଲା ହେଇଛେ। ତ ଘାଟ ମରା ହଉଛେ ଝାଡ଼କେ ଛାଡ଼କେ। ଦେଖୁନ୍, ହଉଛେ ରନ୍ଧା ଇ ବତରେ। ଆରେ ଭାଇ, ମୁଇଁ ଖାଁସି ପକାଲି ହୋ। କାଁ କରବ କହ? ତ ଏଇଟା ଆମେ କମ୍ ମସଲା, କମ୍ ତେଲରେ ରାନ୍ଧବାକେ ଚେଷ୍ଟା କରୁଛୁଁ। ତ ମସଲା ଦେଇଦେଲେ ତ ପୁରା ଏଇଟା ହଳଦିଆ ହେଇଯାସି, ପୁରା ମସଲା ସରସର ହେଇଯାସି। ଲୋକକେ ଜହ ମସଲା ଦେସନ୍, କିନ୍ତୁ ମୁଇଁ କହି ରଖିଛେଁ କାଏଁଥିର୍ ଲାଗି କମ୍ ମସଲା ଦଉଛୁଁ ଯେ ଆପଣମାନକେ ପହଲାନୁ ଗ୍ୟାଷ୍ଟ୍ରିକ୍ ନୁ ଦୂରେ ରହିବାର ଲାଗି। ଗ୍ୟାଷ୍ଟ୍ରିକ୍ ବୋଲି ନି, ଆଉ ତ ବହୁତ ବେମାର ଅଛି। ମିର୍ଚା ଯଦି ଜହ ଖାଏମା ବେଲେ କାଣା ସେଟା ମଲକଟ ହେସି ମିର୍ଚା ଜହ ଖାଇଲେ। ତ ହେନ୍ତା ଏଟାକେ ଢାକି ଦିଆହେବା। ଦେଖୁନ୍, 1-2 ମିନିଟ୍ ଢାକି ଦିଆହେଲା ପରେ ବାହାର କରାହେବା। ତ ଏଇ ସବୁ ଜିନିଷକେ ଏଇଥିରେ ଇନ କଟା ହେଇଛି ଉପରେ କିଛି ଆମେ ଏଇଟା। ତ ଏଇ ସବୁ ଜିନିଷ ଇହାଦେ ତାର ବ୍ୟବସ୍ଥା କରାହେବା। ଆଉ ଏଟାକେ ଢାକି ଦିଆହେଇଛି, ସେହି ବତରେ ଏକା ଗ୍ୟାସଟା ଜଲୁଛେ, ଦେଖିପାରୁଥିବେ, ଗୁଟେ ବତରେ ଏକା ଜଲୁଛେ। ତାରପରେ ଦେଖମା କେନ୍ତି ଲାଗ୍ବା, କେନ୍ତି ଦିଶବା, ପୁରା ଲାଷ୍ଟକେ କେନ୍ତେ ଦିଶବା, ସେଟା ଦେଖମା ଆମେ। ସେ ସବଜିର କଲରଟା କେନ୍ତା ଦିଶବା, ତୁନ୍‌ର କଲରଟା କେନ୍ତା ଦିଶବା ଯେ ଦେଖମା ସେଟା ବି ଆମେ। ଆର୍ କେନ୍ତା ଲାଗ୍ବା। ତ ଏନ୍ତେ ହିଁ ଆପଣମାନେ ବି ଥରେ ରାନ୍ଧିକିରି ଦେଖୁନ୍, କମ୍ ତେଲ, କମ୍ ମସଲାରେ, ଆରୁ ଖାଇକିରି ଦେଖୁନ୍ ଦିହିକି କେନ୍ତା ଲାଗ୍ବା ଯେ। କମ୍ ତେଲ, କମ୍ ମସଲାରେ ଯଦି ଆପଣମାନେ ରାନ୍ଧବେ ତ ତାର ସ୍ୱାଦ ତ ପାଇବେ, ସ୍ୱାଦ ସାଙ୍ଗେ ସାଙ୍ଗେ ଏଠି ଆଉ ଗୋଟେ ଜିନିଷ ଦିଆହେସି, ସେ ଜିନିଷଟା ସରିଯାଇଛେ, ମୁଇଁ ଆପଣମାନଙ୍କୁ କହି ରଖବାର୍କେ ଚେଷ୍ଟା କରମି। ଡାଲଚିନି, ଡାଲଚିନି ଗୁଣ୍ଡ ପାଉଡର କରିକି ରଖିଥିବେ। ଡାଲଚିନି ପାଉଡର ଟିକେ ଏଥି ପଡ଼ଲେ ପୁରା ସେଟା ଉଷୋ ବନିଯାଏସି। ଡାଲଚିନି ବୋଲିକିରି ଅଲଗା କେଁ କେଁଟାକେ ବି ଦେଇଦେସନ୍ ଲୁକେ। ଟିକେ ସାବଧାନୀ ହିସାବେ ଡାଲଚିନିକେ ଘିନିକିରି ଆନିକିରି ପାଉଡର ବନେଇକିରି ରଖବାର୍କେ ଚେଷ୍ଟା କରବେ। ଏତ୍କି ଜିନିଷ ଦେଲା ପରେ ଡାଲଚିନି ପାଉଡର ଟିକେ ଜଷ୍ଟ ଚିମଟିଟେ, ହାତେ ଚିମଟିଟେ, ବେଶୀ ଦେଲେ ତ ସେଟା ଅସ୍କଟିଆ ଲାଗ୍ବା, ତାର ସେଣ୍ଟ ବେଶୀ ପଲେଇ ଆଇବା, ସେଟା ଅସ୍କଟିଆ ଲାଗ୍ବା। ତ ଡାଲଚିନି ଚିମଟିଟେ ପାଉଡର ଘୁରେଇ ଦେବେ, ତାର ସେଣ୍ଟ ଅଲଗା ହେବା, ତାରପରେ ସେଟା ଉଷୁ ବନିଯିବା। ଦେଖୁନ୍, ଅଧା ସିଝିଗଲା ପରେ କେନ୍ତା ଦିଶୁଛେ ଦେଖିପାରୁଥିବେ। ଏଥିରେ ପାଏନ୍ ଟିକେ ଦେବା, ପାନି ଟିକେ ଦେବା। ପାଏନ୍ ଟିକେ ଦେଇଦେଲା ପରେ ଏଥିରେ ଢାକ ଲଗେଇଦେବା, ଆରୁ ଆର୍ ଟିକେ ଢାକିଦେବା। ଢାକ ଲଗାଲା ପରେ ତାରପରେ ବିଲକୁଲ ସିଝିଯିବା। ଦେଖିପାରୁଥିବେ, ଆମ ଝୋଲଟା ଏନ୍ତା ଦିଶୁଛେ। ଅଧା ଯେତେବେଲେ ସିଝିଛେ, ଏଇଟା ଅଧା ସିଝିଛେ, ଦେଖୁନ୍, ପୁରା ନାଇଁ ସିଝିବାର ତାଇ, ଅଧା ସିଝିଛେ। ତ ଏଠି ଫେର୍ ଟିକେ ଡାବି ଦେମା ଆମେ, ଆର୍ ଟିକେ ଢାକି ଦେମା।
ସରିଗଲା ଗାଡ଼ି ରେ।
ଟିକେ ଡାବି ଦେମା, ମିନିଟେ 2 ମିନିଟ୍ ଡାବି ଦେମା।
ହେତିକି ପାଏନ୍ ହେବା କି ଯେ?
ମିନିଟେ 2 ମିନିଟ୍ ଡାବି ଦେଲା ପରେ ତ ଢାକି ଥିବାନୁ 2 ମିନିଟ୍ ପରେ ଭିଡ଼ିଓକେ ସ୍କିପ୍ କରିଦେନି, ଦେଖିପାରୁଥିବେ ଆପଣମାନେ ଦର୍ଶକ ବନ୍ଧୁ। ଢାକି ଦେଲା ପରେ 2 ମିନିଟ୍ ବସ୍, 2 ମିନିଟ୍ ବି ନାଇଁ ହେଇଥିବା, 1.5 ମିନିଟ୍ ହେଇଥିବା। 1.5 ମିନିଟ୍ ଢାକି ଦେଲା ପରେ ଆମେ ଖୋଲିଦେଲୁ ଢାକନଟା, ଆଉ ଫେର୍ ଘାଟ ମାରବାର୍କେ ଚେଷ୍ଟା କରୁ। ତ ତାର ରଙ୍ଗଟା ଦେଖୁନ୍, ତାର ଝୋଲର ରଙ୍ଗଟା ଦେଖୁନ୍ ଆପଣମାନେ କେନ୍ତେ ଦିଶୁଛି। ମସଲା କମ୍, ତେଲ କମ୍ ହେଲେ ତୁନଟା, ସବଜିଟା କେନ୍ ପ୍ରକାର ହେଇଛେ, सब्जी कैसा हुआ है, कैसा लग रहा है आप सबको बताने की कोशिश करना मेरे दर्शकों। आज मैं दिखाने की कोशिश कर रहा हूं कि हमारे घर में, वो रेस्टोरेंट में जो होता है, होटल में जो होता है, वो तो दूसरी बात है, वो ज़्यादा ज़्यादा सब कुछ डालते हैं, लेकिन हम कम कम ऑयल डाल के, कम मिर्ची पाउडर, धनिया पाउडर, वो जो पाउडर है कम डाल के कैसे बनाते हैं। कम डाल के अगर बनाते हैं तो उसका फायदा क्या है, तो आप सभी को पता होगा, मैं बता चुका हूँ। उसका फायदा है कि गैस्ट्रिक जो आ रहा है, हर लोगों को गैस्ट्रिक अभी के डेट में तड़पा रहा है, तो गैस्ट्रिक से दूर रहने के लिए और गैस जो बन रहा है पेट में, उससे दूर रहने के लिए हमको इस प्रकार से खाना खाना चाहिए, इस प्रकार से सब्जी बनाना चाहिए। हम खुद बना के खाते हैं और गैस से दूर रहते हैं। तो उसीलिए आज मैंने सोचा कि आप सभी को भी बता दूं, जितना मेरा सब्सक्राइबर है, जितना मेरा प्यारे हैं, उन सबको भी बता दूं कि गैस से दूर रहने के लिए क्या सब बरतना चाहिए हमको, क्या सब करना चाहिए हमको। ତ ଦର୍ଶକ ବନ୍ଧୁ, ହିନ୍ଦୀ ଥି ଟିକେ ମୁଇଁ ସମଝେଇ ଦେବାର୍କେ ଚେଷ୍ଟା କରନି, ତ ହିନ୍ଦୀ ମୁଇଁ ଠିକ୍ କହିପାରନି କି ନି ପାରନି, ସେଟା ତ ଅଲଗା କଥା ହେ। ଦେଖୁନ୍, ଆମର ତୁନ୍ ବନିକିରି, ଆମର ସବଜି ବନିକିରି ପୁରା ରେଡି ହେବାର୍କେ ଟିକେ ବାକି ଅଛେ। ଏଥି ମୁଇଁ ଆଜି ଏଇ ଭିଡ଼ିଓ ଥି ଯେତେଟା କଥା କହେମି, ସବୁ କଥାକେ ଟିକେ ଭାବବାର୍କେ ଚେଷ୍ଟା କରବେ ଆପଣମାନେ। ଭାବବେ ଯଦି ବେଲେ ଦେଖୁନ୍, ପୁରା ବନିଗଲା, ତୁନଟା ଆମର ପୁରା ବନିଗଲା। ଫେର୍ ଲାଷ୍ଟ ଘାଟ ମରା ହଉଛେ, ଦେଖୁନ୍, ଲାଷ୍ଟ ଘାଟ। ଆପଣମାନଙ୍କୁ ଦିଶୁଥିବା ସେ ଜିନିଷଟା ଯେ ତୁନଟା କେନ୍ ପ୍ରକାର ଦିଶୁଛି, सब्जी कैसा नजर आ रहा है, ये आपको पता होगा। तो चलिए, आज की वीडियो यहीं रखते हैं। तो अभी तक अगर सब्सक्राइब नहीं किए हो तो चैनल को सब्सक्राइब करके रखना मेरे दर्शकों। फिर मिलेंगे और एक वीडियो के साथ, तब तक के लिए जय हिंद, जय भारत।